ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜାଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଆସନ୍ତୁ ଆଜି ଭାଗବତ ସୂକ୍ତି ରତ୍ନମାଳାରୁ ପଦେ ଆପଣଙ୍କ ପାଇଁ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ଅର୍ଜିଲା କର୍ମେ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାର। ତେଣୁକରି ଯେଉଁ ଜୀବ ଜନ୍ମ ଗ୍ରହଣ କରିଛି, ନିଶ୍ଚୟ ସେ ମରଣକୁ ପ୍ରାପ୍ତି ହେବ। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ଆମେ ଯେତେବେଳେ ବୁଲି ବୁଲି କ୍ଳାନ୍ତ ହେଇଯାଉଛେ, ଆମେ ଆଶ୍ରୟ ଖୋଜୁଛେ। ତେଣୁକରି ଯେତେବେଳେ ବୃକ୍ଷର ତଳେ ଆମେ ଆଶ୍ରୟ ନେଉଛେ, କିଛି ସମୟ ପରେ ଆମେ ଆମ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛେ, କିନ୍ତୁ ସେ ଗଛ ଆମରି ନୁହଁ। ଠିକ ସେହିଭଳି ଜୀବ ଏ ସଂସାରକୁ ଆସେ, ନିଜ ଘର, ନିଜ ଦ୍ୱାର, ନିଜ ପିଲା, ନିଜ ଝିଲା କରେ, କିନ୍ତୁ ପରିଶେଷରେ ସେ କୁଆଡ଼େ ଯାଏ? ନିଜ ପୁରକୁ ଚାଲିଯାଏ। ଏଇଟା ଆମ ନିଜ ପୁର ନୁହେଁ ଆଜ୍ଞା, ଆମର ପୁର ଆଉ ଗୋଟେ ଜାଗାରେ ଅଛି। କିନ୍ତୁ ଏ ଜଗତରେ ବଞ୍ଚିବାକୁ ହେଲେ ପ୍ରଭୁ କହିଛନ୍ତି କଣ? ପ୍ରଭୁଙ୍କ ନାମ ନେଇ ଏ ସଂସାରରୁ ଆମେ ତରିବା। ଦେଖନ୍ତୁ ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ପ୍ରଭୁ ରହୁଥିଲେ ଗୋଟେ ପୃଥିବୀରେ, ରାକ୍ଷସଙ୍କୁ ରଖୁଥିଲେ ଆଉ ଗୋଟେ ଜାଗାରେ। ଗୋଟେ ପୃଥିବୀରେ ପ୍ରଭୁ ଆଉ ରାକ୍ଷସ ରହୁନଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ପ୍ରଭୁ କଣ କଲେ ନା, ଗୋଟିଏ ପୃଥିବୀରେ ପ୍ରଭୁ ବି ରହିଲେ ଆଉ ରାକ୍ଷସଙ୍କୁ ବି ରଖିଲେ। ଦ୍ୱାପର ଯୁଗରେ ପ୍ରଭୁ ଆଉ ରାକ୍ଷସ ଗୋଟିଏ ଘରେ ରହିଲେ ଏବଂ କଳି ଯୁଗରେ ପ୍ରଭୁ ଗୋଟିଏ ଶରୀରରେ ରହିଲେ। ଆମେ ଯଦି ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଡାକିବା, ତାହେଲେ ଆମ ଭିତରୁ ଅସୁରତ୍ୱ ଶକ୍ତି ଲୋପ ପାଇ ଭଗବାନଙ୍କର ଶକ୍ତି ବୃଦ୍ଧି ପାଇବ। ଆଉ ଯଦି ଆମେ ଭଗବାନଙ୍କୁ ଛାଡ଼ି ଅସୁରଙ୍କ ଭଳି ପ୍ରବୃତ୍ତି କରିବା, ମଦ ପିଇବା, ଆମେ କୁଭକ୍ଷ କରିବା, ତେଣୁକରି ଆମେ ଅସୁରଙ୍କ ପ୍ରାପ୍ତି ହେବା, ଭଗବାନଙ୍କ ପ୍ରାପ୍ତି ହୋଇପାରିବା ନାହିଁ। ହୁଁ ହୁଁ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ। ସନ୍ତୋଷେ କରଇ ଆହାର, ଏଣେ ବିଚାର ନାହିଁ ମୋର। ଅଳପ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ଆପଣମାନେ ଖାଦ୍ୟ ପଦାର୍ଥ ପ୍ରତି ଘରେ ଯେମିତି ଆମେ ପାଉଛେ, ବାହାରେ ସେଭଳି ପାଇବା ନାହିଁ। ତେଣୁକରି ଆହାରେ ଭଲ ମନ୍ଦ ନାହିଁ। ଘରେ ଯେମିତି ଆମେ ଖାଉଛେ, ଅନ୍ୟ ଜାଗାକୁ ଗଲେ ଆମେ ସେଇଭଳି ମଧ୍ୟ ଭଲ ମନେ କରି ଖାଇବା ଏବଂ ସନ୍ତୋଷ ମନେ କରି ଖାଇବା। ଅଳ୍ପ ହେଲେ ସନ୍ତୋଷ ହେବା, ନହେଲେ ନାହିଁ ଆମେ କ'ଣ ରହିବା? ଉପବାସରେ ରହିବା। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ।
ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।